ବହିସ୍ରାବୀ, ବହି ମାନେ ବାହାରେ, ସ୍ରାବ, ସ୍ରାବ ମାନେ କ'ଣ? ପୋରିଂ, ପୋରିଂ ମାନେ ଢାଳିବା। ଯେଉଁ ତରଳ ପଦାର୍ଥ ସେ କୋଷ ଗ୍ରନ୍ଥିର କୋଷ ଗୁଡ଼ିକ କ୍ଷରଣ କରୁଛନ୍ତି, ତାଙ୍କୁ ଢାଳୁଛନ୍ତି କେଉଁଠି ନା ବାହାରେ ନେଇ ଢାଳୁଛନ୍ତି, ଅର୍ଥାତ୍ ଗ୍ରନ୍ଥି ଭିତରେ ଢାଳୁନାହାନ୍ତି। ତାର ଗୋଟେ ନିର୍ଦ୍ଦିଷ୍ଟ ପାଇପ୍ ରହିଛି, ସେ ପାଇପ୍ ମାଧ୍ୟମରେ ସେ ତରଳ ପଦାର୍ଥ ଗୁଡ଼ିକ ବାହାରେ ଢଳା ଯାଉଛି, ମାନେ ବାହାରେ ଆସିକି ପହଞ୍ଚୁଛି ବା ବାହାରକୁ ପଳେଇ ଯାଉଛି। ତ ଗ୍ରନ୍ଥିରୁ ଯେଉଁ ପଦାର୍ଥ କ୍ଷରଣ ହେଲା, ସେ ତରଳ ପଦାର୍ଥ କୌଣସି ନାଳ ବା ପାଇପ୍ ଦ୍ୱାରା ଗ୍ରନ୍ଥି ବାହାରକୁ ଗଲାନି। ଗ୍ରନ୍ଥି ଭିତରେ ରହିବା ସମୟରେ ସେଇ ବାଟେ ଯାଇଥିବା ରକ୍ତନଳୀ ଭିତରକୁ ସେ ତରଳ ପଦାର୍ଥ ଗଳିଗଲା ଏବଂ ସେ ରକ୍ତ ଦ୍ୱାରା ତାହା ପ୍ରବାହିତ ହୋଇ ଦୂର ସ୍ଥାନକୁ ଯାଇକି ତା କାର୍ଯ୍ୟ କଲା। ଏତିକି କଥା ବୁଝିଗଲେ। ସମସ୍ତଙ୍କୁ ସ୍ୱାଗତ। ଦେଖ, ଆଜି ସେଇ ନିୟନ୍ତ୍ରଣ ସମନ୍ୱୟ, ଯେଉଁଟା ଦଶମ ଶ୍ରେଣୀ ଜୀବବିଜ୍ଞାନର ପଞ୍ଚମ ଅଧ୍ୟାୟ, ନିୟନ୍ତ୍ରଣ ସମନ୍ୱୟ ବା କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ୍, ତାର ଡିସ୍କସନ୍କୁ କଣ୍ଟିନ୍ୟୁ କରିବା। ଦେଖ, ଆଜି ମୁଁ ରାସାୟନିକ ପଦ୍ଧତିରେ ନିୟନ୍ତ୍ରଣ ସମନ୍ୱୟ ବିଷୟରେ ଡିସ୍କସନ୍ ଆରମ୍ଭ କରିବି। ୟା ପୂର୍ବରୁ ସ୍ନାୟବିକ ପଦ୍ଧତିରେ ନିୟନ୍ତ୍ରଣ ସମନ୍ୱୟ କଥାର ସବୁ ଭିଡ଼ିଓ ହେଇଯାଇଛି। ଏଇ ଯେଉଁ ପ୍ଲେ ଲିଷ୍ଟ ଆସୁଛି, ଲକ୍ଷ୍ୟ କର, ଏଇ ପ୍ଲେ ଲିଷ୍ଟ ଯେଉଁଟାକି ଦଶମ ଜୀବବିଜ୍ଞାନ ପଞ୍ଚମ ଅଧ୍ୟାୟର ପ୍ଲେ ଲିଷ୍ଟ, ଏଇ ପ୍ଲେ ଲିଷ୍ଟରେ ସମସ୍ତ ଭିଡ଼ିଓ ରହିଛି। ପାଖାପାଖି ବହୁତ ଗୁଡ଼ା ପାର୍ଟ ହେଇଛି, ତ ସେ ସବୁ ରହିଛି। ବର୍ତ୍ତମାନ ଆଜିଠାରୁ ଆରମ୍ଭ କରିବା ରାସାୟନିକ ପଦ୍ଧତିରେ ନିୟନ୍ତ୍ରଣ ଓ ସମନ୍ୱୟ। ମୁଁ ଆଗରୁ କହିଛି ଯେ ପ୍ରାଣୀମାନଙ୍କର ଦୁଇଟି ପଦ୍ଧତିରେ ନିୟନ୍ତ୍ରଣ ସମନ୍ୱୟ ହୁଏ, ଗୋଟେ ହେଲା ସ୍ନାୟବିକ ପଦ୍ଧତି, ଗୋଟେ ରାସାୟନିକ ପଦ୍ଧତି। କିନ୍ତୁ ଉଦ୍ଭିଦମାନଙ୍କର କେବଳ ରାସାୟନିକ ପଦ୍ଧତିରେ ନିୟନ୍ତ୍ରଣ ସମନ୍ୱୟ ହୁଏ। ମୁଁ ସ୍ନାୟବିକ ପଦ୍ଧତି ମାନେ ପ୍ରାଣୀମାନଙ୍କର ଆଗେ ପଢ଼ଉଛି, ତାପରେ ସରିବା ପରେ ଉଦ୍ଭିଦମାନଙ୍କର ପଢ଼ିବି। ପ୍ରାଣୀମାନଙ୍କର ସ୍ନାୟବିକ ପଦ୍ଧତିରେ ରାସାୟନିକ ସ୍ନାୟବିକ ପଦ୍ଧତିରେ ନିୟନ୍ତ୍ରଣ ସମନ୍ୱୟ କେମିତି ହୁଏ ତାକୁ ମୁଁ ସାରି ଦେଇଛି। ଆଜିଠାରୁ ରାସାୟନିକ ପଦ୍ଧତି ଆରମ୍ଭ, ୟାପରେ ଉଦ୍ଭିଦମାନଙ୍କର ରାସାୟନିକ ପଦ୍ଧତିରେ ନିୟନ୍ତ୍ରଣ ସମନ୍ୱୟ କଥା ମୁଁ କହିବି। ସ୍ନାୟବିକ ପଦ୍ଧତିରେ ସ୍ନାୟୁତନ୍ତ୍ରର ସବୁ କଥା ହେଇଛି। ଭିଡ଼ିଓ ଗୁଡ଼ିକୁ ଯଦି ଦେଖିନି, ନିଶ୍ଚିତ ଦେଖିବ, କାହିଁକିନା ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଅଛି। ଆରାମସେ ସେ ଭିଡ଼ିଓ ମାଧ୍ୟମରେ ସବୁକିଛି ମନେ ରହିବ, ତାକୁ ନିଶ୍ଚିତ ଦେଖିବ ଯଦି ଦେଖିନ। ଲକ୍ଷ୍ୟ କର, ରାସାୟନିକ ପଦ୍ଧତିରେ ନିୟନ୍ତ୍ରଣ ସମନ୍ୱୟ ପାଇଁ ପ୍ରାଣୀମାନଙ୍କର ଗୋଟିଏ ତନ୍ତ୍ର ବା ଅର୍ଗାନ ସିଷ୍ଟମ୍ ରହିଛି। ସେ ତନ୍ତ୍ରର ନାମ ହେଉଛି, ମନେ ରଖିବ, ତନ୍ତ୍ରର ନାମ ହେଉଛି ଅନ୍ତଃସ୍ରାବୀ ତନ୍ତ୍ର। ଅନ୍ତଃସ୍ରାବୀ ତନ୍ତ୍ର ବା ତାକୁ ଇଂଲିଶରେ କହୁଛନ୍ତି endocrine system. Endocrine system, endocrine system. ଅନ୍ତଃସ୍ରାବୀ ତନ୍ତ୍ର ମାଧ୍ୟମରେ ସ୍ନାୟବିକ ରାସାୟନିକ ପଦ୍ଧତିରେ ନିୟନ୍ତ୍ରଣ ସମନ୍ୱୟ ପ୍ରାଣୀମାନଙ୍କର ହେଇଥାଏ। ତନ୍ତ୍ରର ନାମ ହେଲା ଅନ୍ତଃସ୍ରାବୀ ତନ୍ତ୍ର। ଆଚ୍ଛା, ଅନ୍ତଃସ୍ରାବୀ ତନ୍ତ୍ର କାହାକୁ ନେଇ ଗଠିତ ନା ଅନ୍ତଃସ୍ରାବୀ ଗ୍ରନ୍ଥିମାନଙ୍କୁ ନେଇ ଗଠିତ। ସିମ୍ପଲ କଥା, ଅନ୍ତଃସ୍ରାବୀ ତନ୍ତ୍ର ଅନ୍ତଃସ୍ରାବୀ ଗ୍ରନ୍ଥିମାନଙ୍କୁ ନେଇ ଗଠିତ। ଦେଖ, ଗ୍ରନ୍ଥି କାହାକୁ କହନ୍ତି ମୁଁ ଡିଟେଲ୍ସ କହିବି ଆଗକୁ। ଅନ୍ତଃସ୍ରାବୀ ଗ୍ରନ୍ଥିମାନଙ୍କୁ ନେଇ ଗଠିତ। ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ରାସାୟନିକ ପଦାର୍ଥକୁ ହରମୋନ କହନ୍ତି। ହରମୋନ ଦ୍ୱାରା କିଛି ନିୟନ୍ତ୍ରଣ ଏବଂ ସମନ୍ୱୟ କାମ ହେଉଛି। ତ ହରମୋନାଲ କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ୍ ମଧ୍ୟ ୟାକୁ କହନ୍ତି। ଯେଉଁ ରାସାୟନିକ ପଦ୍ଧତିରେ ନିୟନ୍ତ୍ରଣ ସମନ୍ୱୟକୁ ହରମୋନାଲ କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ୍ ମଧ୍ୟ କହନ୍ତି। ତ ସେଇ ହରମୋନ କେଉଁ କେଉଁ ଗ୍ରନ୍ଥି, କେଉଁ କେଉଁ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କେଉଁ ହରମୋନ କ୍ଷରିତ ହୁଏ, ସେମାନଙ୍କର କାମ କ'ଣ, ଏଗୁଡ଼ାକୁ ଡିଟେଲ୍ସ ପୁରା ଡିସ୍କସନ୍ ଆମର କଣ୍ଟିନ୍ୟୁ କରିବା, ମାନେ ଡିସ୍କସନ୍ ଆଗକୁ ହେବ। ଠିକ୍ ଅଛି। ତ ଲକ୍ଷ୍ୟ କର ଯେ ଅନ୍ତଃସ୍ରାବୀ ତନ୍ତ୍ରରେ ରହୁଛି, ଅନ୍ତଃସ୍ରାବୀ ତନ୍ତ୍ରରେ କ'ଣ ରହିଛି ନା ଅନ୍ତଃସ୍ରାବୀ ଗ୍ରନ୍ଥି। ଅନ୍ତଃସ୍ରାବୀ ଗ୍ରନ୍ଥି, ଏ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହୁଏ କ'ଣ ନା ହରମୋନ। ହରମୋନ ଦ୍ୱାରା ରାସାୟନିକ ପଦ୍ଧତିରେ ନିୟନ୍ତ୍ରଣ ସମନ୍ୱୟ ହେଇଥାଏ। ଦେଖ, ଏକ ମାର୍କିଆ କ୍ୱେଶ୍ଚନ୍ ଯଦି ପଡ଼େ, ଡ୍ୟାସ୍ ଦ୍ୱାରା ରାସାୟନିକ ପଦ୍ଧତିରେ ନିୟନ୍ତ୍ରଣ ସମନ୍ୱୟ ହେଇଥାଏ, ଉତ୍ତର ହରମୋନ। ହରମୋନ ମାଧ୍ୟମରେ ହିଁ ରାସାୟନିକ ପଦ୍ଧତିରେ ନିୟନ୍ତ୍ରଣ ସମନ୍ୱୟ ହୁଏ। ଦେଖ, ବର୍ତ୍ତମାନ ଏଠି ଗୋଟିଏ ଟର୍ମ ଆସୁଛି ଗ୍ରନ୍ଥି। ଧ୍ୟାନ ସେ ଦେଖ, ଗ୍ରନ୍ଥି କାହାକୁ କହିବା? ଗ୍ରନ୍ଥି କାହାକୁ କହିବା? ଗ୍ରନ୍ଥି କେତେ ପ୍ରକାରର ତାକୁ ଆଗେ ବୁଝିଯିବା, ହେଲେ ସୁବିଧା ହେବ ସବୁ କଥା ଆମକୁ ବୁଝିବା ପାଇଁ। ଦେଖ, ଗ୍ରନ୍ଥି ସିମ୍ପଲ କଥା। ଗ୍ରନ୍ଥି କ'ଣ ନା ଅନେକ ଗୁଡ଼ିଏ ସମାନ ଗଠନଧାରୀ ବା ସମାନ ପ୍ରକାରର ସମଜାତୀୟ କୋଷ ଯଦି ଏକତ୍ରିତ ହୋଇ ରହିଥିବେ ଏବଂ ସେମାନେ କିଛି ତରଳ ପଦାର୍ଥ କ୍ଷରଣ କରୁଥିବେ, ତାହେଲେ ସେଇ କୋଷମାନଙ୍କର ସମାହାରକୁ ଆମେ କହିବା ଗ୍ରନ୍ଥି। ଦେଖ, ଏଇଟା ମୁଁ ନ୍ୟଷ୍ଟି କୋଷର ଦେଖାଇ ଦେଉଛି ଟିକେ ଯେ ତାକୁ କହିବା ଗ୍ରନ୍ଥି। କ'ଣ କହିଲି ମୁଁ? ସମଜାତୀୟ କୋଷ ଏକତ୍ରିତ ହୋଇ ରହି ଯଦି କିଛି ତରଳ ପଦାର୍ଥ କ୍ଷରଣ କରୁଥିବେ, ତାହେଲେ ସେଇ କୋଷମାନଙ୍କର ସମାହାରକୁ ଗ୍ରନ୍ଥି କୁହାଯିବ। ସିମ୍ପଲ କଥା। ଦେଖ, ଆମର ପାଟିରେ ରହିଛି ଲାଳ ଗ୍ରନ୍ଥି। ଲାଳ ଗ୍ରନ୍ଥିଟା କ'ଣ? ଗୋଟେ ମାଂସ ପିଣ୍ଡୁଳା ଭଳିଆ।
ତ ମାଂସପିଣ୍ଡ ମାନେ ଅନେକ ଗୁଡ଼ିଏ କୋଷ ସେଠି ରହିଛି ଏବଂ କିଛି ତରଳ ପଦାର୍ଥ ଲାଳ କ୍ଷରଣ କରୁଛି, ବାସ୍ ସରିଗଲା, ସେଟା ହେଲା ଗ୍ରନ୍ଥି। ତ ସମଜାତୀୟ କୋଷ ବା ସମାନ ପ୍ରକାରର କୋଷ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ ରହି କିଛି ତରଳ ପଦାର୍ଥ ଯଦି କ୍ଷରଣ କରୁଥିବେ, ତାହେଲେ ତାକୁ ଆମେ ଗ୍ରନ୍ଥି କହିବା। ସିମ୍ପଲ ଫଣ୍ଡା, ସିମ୍ପଲ କଥା। ତ ଏଇ ଅନେକ ଗୁଡ଼ିଏ କୋଷ, ତ ଇଏ ଏମାନେ ଏ କୋଷମାନେ ସବୁ କ'ଣ କଲେ ନା କିଛି ତରଳ ପଦାର୍ଥ କ୍ଷରଣ କରୁଛନ୍ତି, କାରଣ କ୍ଷରଣ କରୁଛନ୍ତି, ତାହେଲେ ନୋ ଡାଉଟ୍ ଆଉ କ'ଣ କହିବା ନା ଗ୍ରନ୍ଥି ବୋଲି କହିବା। ଗ୍ରନ୍ଥି ଯେଉଁଟାକି ଇଂଲିଶରେ କୁହାଯାଉଛି ଗ୍ଲାଣ୍ଡ, ମନେ ରଖିବ, ଗ୍ଲାଣ୍ଡ, ଗ୍ଲାଣ୍ଡ କୁହାଯାଉଛି ଇଂଲିଶରେ। ହେଲା। ଆଚ୍ଛା, ତ ଏବେ ଦେଖିବା ଏ ଗ୍ରନ୍ଥି କେତେ ପ୍ରକାର। ଦେଖ, ଗ୍ରନ୍ଥି ମନେ ରଖିବ ଦୁଇ ପ୍ରକାରର। ଦୁଇ ପ୍ରକାରର ଗ୍ରନ୍ଥି କ'ଣ ନା ଏକରେ ହେଲା ବହିସ୍ରାବୀ ଗ୍ରନ୍ଥି, ବହିସ୍ରାବୀ ଗ୍ରନ୍ଥି। ଦୁଇରେ ହେଲା ଅନ୍ତଃସ୍ରାବୀ ଗ୍ରନ୍ଥି, ଅନ୍ତଃସ୍ରାବୀ ଗ୍ରନ୍ଥି, ଅନ୍ତଃସ୍ରାବୀ ଗ୍ରନ୍ଥି, ବହିସ୍ରାବୀ ଗ୍ରନ୍ଥି, ଅନ୍ତଃସ୍ରାବୀ ଗ୍ରନ୍ଥି। ଦେଖ, ନାଁରୁ ଜଣା ପଡ଼ିଯାଉଛି କିଛିଟା। ବହିସ୍ରାବୀ, ବହି ମାନେ ବାହାରେ, ସ୍ରାବ, ସ୍ରାବ ମାନେ କ'ଣ? ପୋରିଂ, ପୋରିଂ ମାନେ ଢାଳିବା। ଯେଉଁ ତରଳ ପଦାର୍ଥ ସେ କୋଷ, ଗ୍ରନ୍ଥିର କୋଷ ଗୁଡ଼ିକ କ୍ଷରଣ କରୁଛନ୍ତି, ତାଙ୍କୁ ଢାଳୁଛନ୍ତି କେଉଁଠି ନା ବାହାରେ ନେଇ ଢାଳୁଛନ୍ତି, ଅର୍ଥାତ୍ ଗ୍ରନ୍ଥି ଭିତରେ ଢାଳୁନାହାନ୍ତି। ତାର ଗୋଟେ ନିର୍ଦ୍ଦିଷ୍ଟ ପାଇପ୍ ରହିଛି, ସେ ପାଇପ୍ ମାଧ୍ୟମରେ ସେ ତରଳ ପଦାର୍ଥ ଗୁଡ଼ିକ ବାହାରେ ଢଳା ଯାଉଛି, ମାନେ ବାହାରେ ଆସିକି ପହଞ୍ଚୁଛି ବା ବାହାରକୁ ପଳେଇ ଯାଉଛି। ଗ୍ରନ୍ଥି ଭିତରେ ସେ ତରଳ ପଦାର୍ଥ ରହୁନାହିଁ। କ୍ଷରଣ ତ ହେଉଛି କୋଷରୁ, ତାପରେ ସେ କୋଷରୁ କ୍ଷରଣ ହେବା ପରେ ଗୋଟେ ପାଇପ୍ ମାଧ୍ୟମରେ ପଳେଇ ଯାଉଛି, ସେ ଗ୍ରନ୍ଥିର ନିଜର ପାଇପ୍ ମାଧ୍ୟମରେ ପଳେଇ ଯାଉଛି ବାହାରକୁ, ଗ୍ରନ୍ଥି ବାହାରକୁ। ବହିସ୍ରାବୀ। ଯଦି କ୍ଷରିତ ତରଳ ପଦାର୍ଥ ଗୁଡ଼ିକ ବାହାରକୁ ତାର ନିଜର ପାଇପ୍ ମାଧ୍ୟମରେ ଯିବନି, ସେଇଠୁ ସିଧାସଳଖ ରକ୍ତର ନଳୀ ଭିତରକୁ ଏଣ୍ଟ୍ରି କରିବ, ରକ୍ତ କୈଶିକ ବିଶେଷ କରି ରକ୍ତରେ ମିଶିବ, ତାହେଲେ ତାକୁ ଅନ୍ତଃସ୍ରାବୀ ଗ୍ରନ୍ଥି। ଦେଖ, ମୁଁ ଚିତ୍ର ସହିତ ପୁରା ଏକଦମ ଡିଟେଲ୍ସ ପୁରା ଆରାମସେ ବୁଝେଇ ଦେଉଛି, ବୁଝିବା। ଚିତ୍ର ମାନେ ମୁଁ ଏତେ ସେ ହାଇଫାଇ ଚିତ୍ର କରିବିନି, ଜଷ୍ଟ ଖାଲି ବୁଝିବା ପାଇଁ ଚିତ୍ର କରୁଛି। ଧ୍ୟାନ ସେ ଦେଖ। ଦେଖ, ବହିସ୍ରାବୀ ଗ୍ରନ୍ଥି ସିଷ୍ଟମଟା କ'ଣ ନା ଫାଷ୍ଟ କଥା, ଇଏ ଗ୍ରନ୍ଥି ମାନେ ନିଶ୍ଚିତ ଅନେକ ଗୁଡ଼ିଏ କୋଷର ସମାହାର ଏବଂ ସେ ଅନେକ ଗୁଡ଼ିଏ କୋଷ ଏକତ୍ରିତ ହୋଇ ରହି କିଛି ତରଳ ପଦାର୍ଥ କ୍ଷରଣ କରୁଥିବେ। ଦେଖ, ଏଇଗୁଡ଼ା ହେଲା କୋଷ, ତ ଇଏ ଏକତ୍ରିତ ହେଇକି ରହିଛନ୍ତି ଏବଂ କିଛି ତରଳ ପଦାର୍ଥ କ୍ଷରଣ କରୁଛନ୍ତି, ନୋ ଡାଉଟ୍ ଇଏ ଗ୍ରନ୍ଥି। ଆଚ୍ଛା, ସିଷ୍ଟମ କ'ଣ ଏଠି ନା ଇଏ ଯେଉଁ ତରଳ ପଦାର୍ଥ କୋଷ ଗୁଡ଼ା କ୍ଷରଣ କରୁଛି, କ୍ଷରଣ କରୁଛି, କ୍ଷରଣ କରୁଛି, ସେ ତରଳ ପଦାର୍ଥ ଗୁଡ଼ିକ କ'ଣ ହେଉଛି ନା ଗୋଟେ ପାଇପ୍ ମାଧ୍ୟମରେ ଆସିକି ବାହାରେ ପଡ଼ୁଛି। ଦେଖ, ଯେଉଁ ତରଳ ପଦାର୍ଥ ଗୁଡ଼ିକ କ୍ଷରଣ ହେଲା, ତ ଏଇ ବାଟେ ଏଇ ବାଟେ ଆସିକି ଏଠି ପହଞ୍ଚିଲା, ଏଇଠି ପହଞ୍ଚିଲା ଏମିତି। ତ ଇଏ ଗ୍ରନ୍ଥି ତାର ନିଜର ନାଳ ଅଛି, ନାଳ ଯୁକ୍ତ ଗ୍ରନ୍ଥି, ନାଳ ବା ଡକ୍ଟ ତାକୁ କହୁଛନ୍ତି, ଏଟାକୁ କହୁଛନ୍ତି ନାଳ, ଗ୍ରନ୍ଥିର ନାଳ ବା ଇଂଲିଶରେ ଡକ୍ଟ। ତ ଇଏ ନାଳ ଯୁକ୍ତ ଗ୍ରନ୍ଥି ବା ନାଳ ଥିବା ଗ୍ରନ୍ଥି, ନିଜର ନାଳ ଅଛି, ନିଜର ପାଇପ୍ ଅଛି। ଆଚ୍ଛା, ତ ତରଳ ପଦାର୍ଥ ଗୁଡ଼ିକ ଏ ନାଳ ମାଧ୍ୟମରେ ଆସିକି ବାହାରେ ପହଞ୍ଚୁଛି। ଦେଖ, ଏହାର ଏକ୍ଜାମ୍ପଲ୍ ଲାଳ ଗ୍ରନ୍ଥି। ଦେଖ, ଆମର ଲାଳ, ଯେଉଁ ଲାଳ ଗ୍ରନ୍ଥିଟା ପାଟି ଭିତରେ ଅଛି, ତ ସେଥିରୁ ଯେଉଁ ତରଳ ପଦାର୍ଥ ଲାଳ ସୃଷ୍ଟି ହେଲା, ତାହା ଏକ ପାଇପ୍ ମାଧ୍ୟମରେ ଆସି ପାଟିରେ ପହଞ୍ଚୁଛି। ଆଉ ଗୋଟେ ବହିସ୍ରାବୀ ଗ୍ରନ୍ଥିର ଉଦାହରଣ ସ୍ୱେଦ ଗ୍ରନ୍ଥି। ଦେଖ, ଏଇ ଯେଉଁ ଝାଳ ବହୁଛି, ସ୍ୱେଦ ଗ୍ରନ୍ଥି ଆମର ଯେଉଁ ରହିଲା କ'ଣ ଚର୍ମ, ଚର୍ମ ତଳେ ରହିଛି କୋଷ, ମାନେ ସ୍ୱେଦ ଗ୍ରନ୍ଥି ରହିଛି, ଝାଳ ଗ୍ରନ୍ଥି ବା ସ୍ୱେଦ ଗ୍ରନ୍ଥି, ଗ୍ରନ୍ଥି ଇଂଲିଶରେ କହନ୍ତି ସ୍ୱେଟ୍ ଗ୍ଲାଣ୍ଡ, ଆଉ ଲାଳ ଗ୍ରନ୍ଥି ଇଂଲିଶରେ କହନ୍ତି ସାଲିଭାରି ଗ୍ଲାଣ୍ଡ। ଆଚ୍ଛା, ସେ ଯେଉଁ ସ୍ୱେଟ୍ ଗ୍ଲାଣ୍ଡ ବା ସ୍ୱେଦ ଗ୍ରନ୍ଥି ରହିଛି, ସେ ତରଳ ପଦାର୍ଥ ଯେଉଁ କ୍ଷରଣ ହେଉଛି, ସେଠି ଯେଉଁ ଝାଳ ସୃଷ୍ଟି ହେଉଛି, ସେ ଝାଳ ଗୁଡ଼ିକ ଗୋଟେ ପାଇପ୍ ମାଧ୍ୟମରେ ଆସିକି ପହଞ୍ଚୁଛି କେଉଁଠି ନା ଚର୍ମର ଉପରି ଭାଗରେ ଆସିକି ପହଞ୍ଚୁଛି, ଚର୍ମର ଉପରି ଭାଗରେ ଆସିକି ପହଞ୍ଚୁଛି। ତ ଏଇଠି ଏମିତି ଏଇଟା ଚର୍ମ, ତ ଏଇଠି ହେଲା ଏଇଟା ଝାଳ ଗ୍ରନ୍ଥିଟେ, ଝାଳ ଗ୍ରନ୍ଥି, ୟାର ଏମିତି ପାଇପ୍ ଲାଗିଛି ଚର୍ମର ଉପରି ଭାଗକୁ। ତ ଏଇ ଯେଉଁ ଝାଳ ସୃଷ୍ଟି ହେଲା ଆସିକି ପହଞ୍ଚୁଛି ଏଇଠି, ଏଇ ଚର୍ମର ଉପରେ ଆମେ ଦେଖିପାରୁଛନ୍ତି ଝାଳ। ତ ଏଇ ପ୍ରକାର ସିଷ୍ଟମ ଅଛି କାହାର? ବହିସ୍ରାବୀ ଗ୍ରନ୍ଥିର। ଯକୃତ ଯେଉଁ ତରଳ ପଦାର୍ଥ କ୍ଷରଣ କରେ ତାକୁ ପିତ୍ତ କହନ୍ତି। ଆଚ୍ଛା, ସେ ପିତ୍ତ ଗୁଡ଼ିକ ତାର ଏକ ନିର୍ଦ୍ଦିଷ୍ଟ ପାଇପ୍ ଅଛି କାହାର? ଯକୃତର। ସେ ଆସି କେଉଁଠି ପହଞ୍ଚେ? ଗ୍ରହଣୀରେ ପହଞ୍ଚେ, ପରିପାକ କ୍ରିୟାରେ ତାକୁ ପଢ଼ିଥିଲେ। ପୁଣି ଦେଖ, ଆଉ ଗୋଟେ ଲୁହ ଗ୍ରନ୍ଥି, ଲୁହ ଗ୍ରନ୍ଥି ଲେକ୍ରିମାଲ ଗ୍ଲାଣ୍ଡ ଯାହାକୁ କହୁଛନ୍ତି। ଯକୃତ ହେଲା ଲିଭର, ଲେକ୍ରିମାଲ ଗ୍ଲାଣ୍ଡ। ଲୁହ ଗ୍ରନ୍ଥି କେଉଁଠି ଅଛି? ଏଇଠି ଅଛି, ମାନେ ଆଖି ସାଇଡ଼କୁ ଅଛି। ତ ଆମର କିଛି କଷ୍ଟ ହେଲେ କି ଯନ୍ତ୍ରଣା ହେଲେ କି ଇମୋସନାଲ ହେଲେ ଆମେ ସେ ଯେଉଁ ଲୁହ ବାହାରୁଛି, ସେ ଗ୍ରନ୍ଥି ତରଳ ପଦାର୍ଥ କ୍ଷରଣ କଲା, ସେ ଲୁହଟା ଏକ ପାଇପ୍ ମାଧ୍ୟମରେ ଆସିଲେ କେଉଁଠି ପହଞ୍ଚୁଛି? ଆସିକି ଆଖି ପାଖରେ ପହଞ୍ଚୁଛି। ତ ଏମିତି ବହିସ୍ରାବୀ ଗ୍ରନ୍ଥି ଗୁଡ଼ିକର ନିଜର ନାଳ ଅଛି ଏବଂ ସେଥିରୁ କ୍ଷରିତ ପଦାର୍ଥ ସେ ନାଳ ମାଧ୍ୟମରେ ଆସିକି ଗ୍ରନ୍ଥି ବାହାରେ ପହଞ୍ଚେ। ତ ସେଇଥିପାଇଁ ୟାକୁ ବହିସ୍ରାବୀ ଗ୍ରନ୍ଥି କହୁଛନ୍ତି। ୟାକୁ ନାଳଯୁକ୍ତ ଗ୍ରନ୍ଥି ମଧ୍ୟ କହନ୍ତି, ୟାକୁ ମଧ୍ୟ କହନ୍ତି ନାଳ ଥିବା ଗ୍ରନ୍ଥି, ନାଳ ଥିବା ଗ୍ରନ୍ଥି। ଆଚ୍ଛା ଦେଖ, ଅନ୍ତଃସ୍ରାବୀ ଗ୍ରନ୍ଥି ଏଇଟା ଟିକେ ଅଲଗା। ଦେଖ, ୟାକୁ ଭଲସେ ବୁଝ, କାହିଁକିନା ଅନ୍ତଃସ୍ରାବୀ ଗ୍ରନ୍ଥି କଥା ହିଁ ଆମେ ଇଏ ରାସାୟନିକ ପଦ୍ଧତିରେ ସମନ୍ୱୟ, ନିୟନ୍ତ୍ରଣ ସମନ୍ୱୟରେ ହିଁ ପଢ଼ିବା। ଦେଖ, ଏଠି କ'ଣ ହେଉଛି ନା ଅନ୍ତଃସ୍ରାବୀ ଗ୍ରନ୍ଥି ନୋ ଡାଉଟ୍ ଗ୍ରନ୍ଥି ମାନେ ଅନେକ ଗୁଡ଼ିଏ କୋଷର ସମାହାର। ଏମିତି ବହୁତ ଗୁଡ଼ା କୋଷ ରହିଛି, କୋଷ ରହିଛି, କୋଷ ରହିଛି, ଏମିତି କୋଷ ଅନେକ ଗୁଡ଼ିଏ ରହିଛି। ଆଚ୍ଛା, ଇଏ କୋଷ ଗୁଡ଼ିକ କ'ଣ? ସ୍ରାବୀ କୋଷ। ସ୍ରାବୀ କୋଷ ମାନେ କିଛି ତରଳ ପଦାର୍ଥ ଏମାନେ କ୍ଷରଣ କରନ୍ତି। ଇଏ ଯେଉଁ ତରଳ ପଦାର୍ଥ ଗୁଡ଼ିକ କ୍ଷରଣ କଲେ, ୟାର ନିଜର ସେମିତି କିଛି ପାଇପ୍ ଫାଇପ୍ ନାହିଁ।
କୌଣସି ପାଇପ୍ ଦ୍ୱାରା ସେ ତରଳ ପଦାର୍ଥ ବାହାରକୁ ଯାଉନି। ତ କ'ଣ ହେଉଛି ନା, ୟାକୁ ଘେରିକି ରହିଛି ଯେଉଁ ରକ୍ତ କୋଷ। ଦେଖ, ଏଇଟା ରକ୍ତ କୋଷ, ସରି, ରକ୍ତ କୈଶିକ, ମାନେ ରକ୍ତ ନଳୀ। ୟାକୁ ଏମିତି ଘେରିକି ଯେଉଁ ରକ୍ତ ନଳୀ ଗୁଡ଼ିକ ରହିଛି, ଏଇଠି ଗୋଟିଏ ରକ୍ତ ନଳୀ ମୁଁ ଦେଖୁଛି। ଏଇଟା ରକ୍ତ ନଳୀଟେ, ଏଇଟା ଗୋଟେ ରକ୍ତ ନଳୀ। ୟାକୁ ନିଜର ପାଇପ୍ ବୋଲି ଭାବିବନି। ହେଉଛି କ'ଣ ଏଟା ନା ରକ୍ତ ନଳୀ। ରକ୍ତ ନଳୀ, ବିଶେଷ କରି ରକ୍ତ କୈଶିକ। ଗ୍ରନ୍ଥି ପାଖରେ ରକ୍ତ କୈଶିକ ଗୁଡ଼ା ହିଁ ଥାଏ, ମାନେ ଅତି ସୂକ୍ଷ୍ମ ରକ୍ତ ନଳୀ, ତାକୁ ରକ୍ତ କୈଶିକ କହନ୍ତି। ଆଚ୍ଛା, ଏଥିରୁ ଯେଉଁ ତରଳ ପଦାର୍ଥ କ୍ଷରଣ ହେଲା, ସେ ତରଳ ପଦାର୍ଥ ଯେଉଁଠି ବି ରକ୍ତନଳୀ ଅଛି, ସେ ମାନେ ଯେଉଁଠି ଯେଉଁ କୋଷ ପାଖରେ ଯେଉଁ ରକ୍ତ କୈଶିକ ଥିବ, ସେ ତରଳ ପଦାର୍ଥ କେଉଁଠି ପଳେଇ ଆସିଲା? ସିଧାସଳଖ ରକ୍ତନଳୀ ଭିତରୁ ପଳେଇ ଆସିଲା। ତ ଏଇ ବାଟେ ରକ୍ତନଳୀରେ ଏମିତି ରକ୍ତ ସହିତ ସେ ତରଳ ପଦାର୍ଥ ଏମିତି ଗତି କରିକି ବହୁତ ଦୂରକୁ ଯାଇକି ସେଠି ତାର କାମ କରୁଛି। ଯେଉଁଠି ଯାଇକି କାମ କରେ ଗୋଟେ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହରମୋନ୍, ଏଇ ଯେଉଁ ତରଳ ପଦାର୍ଥ ଅନ୍ତଃସ୍ରାବୀ ଗ୍ରନ୍ଥିରୁ ଯାହା କ୍ଷରିତ ହୁଏ ତାକୁ ହରମୋନ୍ କହନ୍ତି। ସେ କ୍ଷରିତ ହରମୋନ୍ ଯାଇକି ଯେଉଁଠି କାମ କରେ ତାକୁ ଟାର୍ଗେଟ୍ ପାର୍ଟ ବା ଟାର୍ଗେଟ୍ ଅର୍ଗାନ ବୋଲି କୁହାଯାଏ, ଯେଉଁଠି ସେ କାମ କରୁଛି ଯାଇକି। ତ ଗ୍ରନ୍ଥିରୁ ଯେଉଁ ପଦାର୍ଥ କ୍ଷରଣ ହେଲା, ସେ ତରଳ ପଦାର୍ଥ କୌଣସି ନାଳ ବା ପାଇପ୍ ଦ୍ୱାରା ଗ୍ରନ୍ଥି ବାହାରକୁ ଗଲାନି। ଗ୍ରନ୍ଥି ଭିତରେ ରହିବା ସମୟରେ ସେଇ ବାଟେ ଯାଇଥିବା ରକ୍ତନଳୀ ଭିତରକୁ ସେ ତରଳ ପଦାର୍ଥ ଗଳିଗଲା ଏବଂ ସେ ରକ୍ତ ଦ୍ୱାରା ତାହା ପ୍ରବାହିତ ହୋଇ ଦୂର ସ୍ଥାନକୁ ଯାଇକି ତା କାର୍ଯ୍ୟ କଲା। ଏତିକି କଥା ବୁଝିଗଲେ ତ? ୟାର ନାଳ ଅଛି, ୟାର ନାଳ ନାହିଁ। ତ ସେଇଥିପାଇଁ ଅନ୍ତଃସ୍ରାବୀ ଗ୍ରନ୍ଥିକୁ ନାଳବିହୀନ ଗ୍ରନ୍ଥି ବା ଅନାଳ ଗ୍ରନ୍ଥି ମଧ୍ୟ କହନ୍ତି। ନାଳବିହୀନ ଗ୍ରନ୍ଥି ବା ଅନାଳ ଗ୍ରନ୍ଥି, ଅନାଳ ଗ୍ରନ୍ଥି ବୋଲି କୁହାଯାଏ। ନାଳ ତ ନାହିଁ ନିଜର, ଅନାଳ ଗ୍ରନ୍ଥି, ଅନାଳ ଗ୍ରନ୍ଥି। ଆଚ୍ଛା ଦେଖ, ଆଉ ଗୋଟେ କଥା କ'ଣ ନା ବହିସ୍ରାବୀ ଗ୍ରନ୍ଥିରୁ ଯେଉଁ ତରଳ ପଦାର୍ଥ କ୍ଷରଣ ହେଉଛି, ବିଶେଷ କରି ଏ ତରଳ ପଦାର୍ଥରେ କ'ଣ ରହୁଛି ନା ମୁଖ୍ୟ ପଦାର୍ଥ ହେଲା ଏନଜାଇମ୍ ଓ ଅନ୍ୟ କିଛି ପଦାର୍ଥ, ଅନ୍ୟାନ୍ୟ ପଦାର୍ଥ। ତାମାନେ ଯାହା ବି ତରଳ ପଦାର୍ଥ କ୍ଷରଣ ହେଉଛି, ତା ଭିତରୁ ମୁଖ୍ୟ ହେଉଛି ବହିସ୍ରାବୀ ଗ୍ରନ୍ଥିରୁ କ୍ଷରିତ ତରଳ ପଦାର୍ଥମାନଙ୍କ ମଧ୍ୟରେ ମୁଖ୍ୟ ହେଉଛି ଏନଜାଇମ୍। ଦେଖ, ତମେ ଜାଣିଛ ଲାଳରେ, ଲାଳ ଗ୍ରନ୍ଥିରୁ କ୍ଷରିତ ହୁଏ ଲାଳ। ଲାଳରେ ଥିବା ମୁଖ୍ୟ ଏନଜାଇମ୍ ହେଉଛି ଟାୟାଲିନ୍ ବା ସାଲିଭାରି ଆମାଇଲେଜ୍। ଆଚ୍ଛା, ଯକୃତରେ ଏନଜାଇମ୍ ଅବଶ୍ୟ ନାହିଁ। ଆଚ୍ଛା, ଯକୃତରୁ ଯେଉଁ ପିତ୍ତ କ୍ଷରଣ ହୁଏ ସେଥିରେ ଏନଜାଇମ୍ ନାହିଁ। ଏମିତି ସବୁ ଗ୍ରନ୍ଥି, ମାନେ ବହିସ୍ରାବୀ ଗ୍ରନ୍ଥିରୁ ଯେଉଁ କ୍ଷରିତ ପଦାର୍ଥ, ତରଳ ପଦାର୍ଥ, ସେଥିରେ ଯେଉଁ ମୁଖ୍ୟ ପଦାର୍ଥ ରହିଛି ଏନଜାଇମ୍, ତା ସହିତ ଅନ୍ୟ ପଦାର୍ଥ ବି ରହିଛି। କିନ୍ତୁ ଅନ୍ତଃସ୍ରାବୀ ଗ୍ରନ୍ଥିରୁ ଯେଉଁ ତରଳ ପଦାର୍ଥ ଯେଉଁ କ୍ଷରଣ ହେଲା, ଇଏ ହେଉଛି କ'ଣ ନା ଏହାକୁ କୁହନ୍ତି ହରମୋନ୍। ଅର୍ଥାତ୍ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ପଦାର୍ଥକୁ ହରମୋନ୍ କୁହାଯାଏ। ବହିର୍ସ୍ରାବୀ ଗ୍ରନ୍ଥିରୁ କ୍ଷରିତ ପଦାର୍ଥ ହେଉଛି ଏନଜାଇମ୍ ଏବଂ ଅନ୍ୟ କିଛି ପଦାର୍ଥ। ମୁଖ୍ୟ ପଦାର୍ଥ ଏନଜାଇମ୍, ଆଉ ଅନ୍ୟ କିଛି ପଦାର୍ଥ ବି ସେଥିରେ ଅଛି। ଆଉ ଏଥିରୁ ଅନ୍ତଃସ୍ରାବୀ ଗ୍ରନ୍ଥିରୁ ହରମୋନ୍ ହିଁ କ୍ଷରିତ ହୁଏ। ଆଚ୍ଛା ଦେଖ, ତ ଆଜି ପାଇଁ ଏ ଭିଡ଼ିଓକୁ ଏଇଠି ଷ୍ଟପ୍ କରିବି। ନେକ୍ସଟ ପାର୍ଟରେ ମୁଁ ବହିର୍ସ୍ରାବୀ ଅନ୍ତଃସ୍ରାବୀ ଭିତରେ ପାର୍ଥକ୍ୟ ଆଉ କ'ଣ ରହିଛି, ଯେଉଁଟା 3 ମାର୍କ ଇମ୍ପୋର୍ଟାଣ୍ଟ ପରୀକ୍ଷାରେ ପଡ଼େ, ତାକୁ କହିବି। ଏନଜାଇମ୍ ହରମୋନ୍ ମଧ୍ୟରେ ପାର୍ଥକ୍ୟ ତାକୁ କହିବି। ଏବଂ ଇଏ ସ୍ନାୟବିକ ପଦ୍ଧତି ଆଉ ରାସାୟନିକ ପଦ୍ଧତି, ଆଗରୁ ପଢ଼ିଛନ୍ତି ଯେଉଁ ସ୍ନାୟବିକ ପଦ୍ଧତିରେ ନିୟନ୍ତ୍ରଣ ସମନ୍ୱୟ, ରାସାୟନିକ ପଦ୍ଧତି ନିୟନ୍ତ୍ରଣ ସମନ୍ୱୟ, ତାର ପାର୍ଥକ୍ୟ କଥା ମଧ୍ୟ ନେକ୍ସଟ ଭିଡ଼ିଓରେ କହିବି। ତ wait for the next video. ଆଜି ପାଇଁ ଏତିକି।